ରଘୁନନ୍ଦନ ଦାସ ଯେଉଁଠି ବିଜେଡିର ଭୋଟ ସେଇଠି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ମହଲରେ ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଉ ହାତ ଗଣତି କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ଆଉ ସେହି ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିବା ଲାଗି ବିଭିନ୍ନ ଦଳ ନିଜ ନିଜର ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଲେଣି। ସେହିଭଳି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ପ୍ଲାଟଫର୍ମ ପାଇଁ ବିଧାନସଭାର ସିଟ୍ ପାଇବା ଲାଗି କିଛି ବ୍ୟକ୍ତି ବିଭିନ୍ନ ରୂପର ଖୋଳପା ପିନ୍ଧି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ବୁଲି ସମର୍ଥନ ଯୋଗାଡ଼ କରିବାକୁ ଲାଗି ପଡ଼ିଥିବା ବେଳେ ସେମାନଙ୍କୁ ମିଳୁନି ବିଜୁ ଜନତା ଦଳ କର୍ମୀଙ୍କ ସମର୍ଥନ। ବିଜେଡି କର୍ମୀଙ୍କଠାରୁ ଶୁଣିବାକୁ ମିଳୁଛି କି ଏଠି ଅଢ଼େଇ ଦିନିଆ ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏଠି ଯିଏ ଜନତାଙ୍କ ସୁଖରେ ଦୁଃଖରେ ଅଛନ୍ତି ଆଉ ବିପଦ ଆପଦରେ ଛିଡ଼ା ହୋଇଛନ୍ତି, ତାଙ୍କୁ ହିଁ ମିଳିବ ବିଜେଡି କର୍ମୀଙ୍କ ସମର୍ଥନ। ଆଉ ସେ କୁଆଡ଼େ ହେଉଛନ୍ତି ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ। ବିଜେଡି କର୍ମୀଙ୍କଠାରୁ ଶୁଣିବାକୁ ମିଳୁଛି, 2024ରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେଡି ହାତେଇବ ବିଧାୟକ ସିଟ୍, ଆଉ ବିଧାୟକ ହେବେ ରଘୁନନ୍ଦନ ଦାସ। ଲୋକେ କହୁଛନ୍ତି, 2019ରେ ରଘୁନନ୍ଦନ ଦାସ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ହେଲେ, ସେ ସେବେଠାରୁ ଦିନ ରାତି ଏକାକାର କରି ବିଜୁ ଜନତା ଦଳର କର୍ମୀଙ୍କ ମାନଙ୍କ ସହିତ ଅଛନ୍ତି। ଦଳୀୟ ଶୃଙ୍ଖଳା ଏବଂ ଦଳୀୟ ସଂଗଠନକୁ ମଧ୍ୟ ମଜବୁତ ରଖିଛନ୍ତି। ଆଉ ବିଜେଡି କର୍ମୀମାନଙ୍କର ଅତି ଆଦରଣୀୟ ନେତା ହୋଇପାରିଛନ୍ତି ରଘୁନନ୍ଦନ ଦାସ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ସଂଗଠନ ମଜବୁତକୁ ନେଇ ବିଜେଡି ଦଳର ବିଧାୟକ ଜିତିବା ସୁନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ କିଛି ବ୍ୟକ୍ତି ହଠାତ୍ ଆବିର୍ଭାବ ହୋଇ ଖୋଜୁଛନ୍ତି ବିଜୁ ଜନତା ଦଳର ପ୍ଲାଟଫର୍ମ। ଆଉ ସେମାନଙ୍କୁ ବିଜେଡି କର୍ମୀମାନେ ଗ୍ରହଣ ନ କରିବାରୁ ସେ ଅନ୍ୟ ଦଳର ଲୋକମାନଙ୍କୁ ନେଇ ସଭା ସମିତି ରାଲି କରିବା ସହିତ ସେହି ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କ ଦ୍ୱାରା ବିଜେଡି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ହେଲେ ଏଠି ବିଜେଡି କର୍ମୀ କହୁଛନ୍ତି, ଏଠି ବିଜେଡି ଦଳରେ ଏକତା ଅଛି, ଏଠି କୌଣସି ଚକ୍ରାନ୍ତକାରୀର ଚକ୍ରାନ୍ତ କାମ କରିବ ନାହିଁ। ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.